ନମସ୍କାର, ମୁଁ ଇତି ସ୍ମୃତି, ଖବର ଫଟାଫଟକୁ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ଯିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରେସମିଟ୍ ଚାଲିଛି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ। ତେବେ ଏନେଇ ସିଧାସଳଖ ଦେଖନ୍ତୁ ପ୍ରତାପ ଜେନାଙ୍କର ସାମ୍ବାଦିକ ସମ୍ମିଳନୀ।
ସମସ୍ତ 44,08,070 ଜଣ ହିତାଧିକାରୀଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ। ଏହି ସମସ୍ତ ହିତାଧିକାରୀকে ବିକେକେୱାଇ ଷ୍ଟ୍ରିମ୍ 2 କାର୍ଡ଼ ପାଇବା ରେ ସାମିଲ କରାଯିବ ଏବଂ ଏମାନେ ମଧ୍ୟ ସମସ୍ତ ପ୍ରକାରର ଯେଉଁ 44,08,070 ଜଣ ବ୍ୟକ୍ତି ଆର୍ଏସ୍ବିୱାଇ କାର୍ଡ଼ ବନ୍ଦ ହେଲା ପରେ ଯେଉଁ ଆଶଙ୍କା କରାଯାଉଥିଲା କି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ ବୋଲି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ପାଇବାରୁ ବଞ୍ଚିତ ହେବେ ନାହିଁ।
କେବେ ସୁଦ୍ଧା ସମ୍ପୂର୍ଣ୍ଣ ପାଇପାରିବେ?
ଆଜିଠୁ ଲାଗୁ ହେଲା ବୋଲି ଆପଣ ଧରି ନିଅନ୍ତୁ। ତେଣୁକରି ଆଜିଠୁ ବି ଯେକୌଣସି ଜାଗାରେ ସେମାନେ କାର୍ଡ଼ ଦେଖେଇଲେ ବି ଏ ବେନିଫିଟ୍ ପାଇପାରିବେ।
ସାର୍, ସେମାନେ ଥିଲେ ସାର୍ ଅଲରେଡ଼ି ବିଏସ୍କେୱାଇରେ ବା ସେମାନେ ଥିଲେ ଆରଏସବିୱାଇର ଯେଉଁମାନେ କାର୍ଡ଼ ଥିଲା, ସେମାନେ ତ ବିଏସ୍କେୱାଇରେ ଥିଲେ, ନୂଆ କ'ଣ ରହିଲା?
ନାଇଁ, ସେମାନେ ସମସ୍ତେ ନଥିଲେ, ଯଦିଓ ସେ ବ୍ୟବସ୍ଥା ରହିଛି। ତେଣୁ ଏଟା ଆର୍ଏସ୍ବିୱାଇ କାର୍ଡ଼ ଯେଉଁମାନେ ପ୍ରଡ୍ୟୁସ୍ କରୁଥିଲେ, ସେମାନେ ଆର୍ଏସ୍ବିୱାଇ କାର୍ଡ଼ ପ୍ରଡ୍ୟୁସ୍ ନ କରିକି ବି ଏ ବେନିଫିଟ୍ ପାଇପାରିବେ।
ସାର୍, ଏବେ ଆପଣ ନୂଆ କାର୍ଡ଼ ଇସ୍ୟୁ କରୁଛନ୍ତି ବିଏସ୍କେୱାଇ ନା ପୁରୁଣା, ସେ ପୁରୁଣା କାର୍ଡ଼ ଚାଲିବ?
ପୁରୁଣା କାର୍ଡ଼ରେ, ବିକେକେଆଇ 2 କାର୍ଡ଼ରେ।
ସାର୍, ଆପଣ ଯେମିତି କହୁଥିଲେ ସମସ୍ତଙ୍କୁ ସାର୍ ମାଗଣା ସୁବିଧା, କାର୍ଡ ଥାଉ କି ନଥାଉ, ତାହେଲେ କାର୍ଡ ଅଦଳ ବଦଳ ବିକେକେୱାଇ ଆରଏସୱାଇ ଆର ଆବଶ୍ୟକତା କଣ?
ନାଇଁ, ଦେଖନ୍ତୁ, ଆପଣମାନେ ବୁଝିବା ଦରକାର। ଆମର ପ୍ରଥମ କମ୍ପୋନେଣ୍ଟ ହେଉଛି, ଏଇଟା ବୁଝନ୍ତୁ ଟିକେ, ପ୍ରଥମ କମ୍ପୋନେଣ୍ଟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ରାଜ୍ୟରେ ବା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ଏ ସରକାରଠୁ ସମ୍ପୂର୍ଣ୍ଣ ଭିନ୍ନ। 100 ଗୁଣ ଅଧିକ କେନ୍ଦ୍ର ସରକାରଙ୍କ ଯୋଜନା ଠାରୁ ଆମେ ଅଧିକ ବେନିଫିଟ୍ ଦେଉଛୁ। ଏ ବେନିଫିଟ୍ରେ ପ୍ରଥମ ବେନିଫିଟ୍ ହେଉଛି ପଏଣ୍ଟ 1 କି ଓଡ଼ିଶାର 4.5 କୋଟି ଜନସାଧାରଣ ସମସ୍ତ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବରେ ମାଗଣାର ସୁବିଧା ସୁଯୋଗ ପାଇବେ। ପଏଣ୍ଟ 2ରେ ଆସୁଛି, ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲ କଥାରେ ରହୁଛି ବା ମେଡ଼ିକାଲ କଲେଜ ହସ୍ପିଟାଲରେ କିଛି କମ୍ପୋନେଣ୍ଟ ଅଛି ଯେଉଁଠିକି କିଛି ଦେବାକୁ ପଡ଼ୁଛି, ସେଇ ଜାଗାରେ 70 ଲକ୍ଷ ପରିବାରଙ୍କୁ ଏ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। 70 ଲକ୍ଷ ପରିବାରକୁ 210 ଗୋଟି ଘରୋଇ ହସ୍ପିଟାଲରେ, ଓଡ଼ିଶା ବାହାରେ ଥିବା ସମସ୍ତ ସରକାରୀ ହସ୍ପିଟାଲରେ, ଓଡ଼ିଶା ବାହାରେ ଥିବା 17 ଗୋଟି ପ୍ରିମିୟର ହସ୍ପିଟାଲରେ ଏ ସୁବିଧା ସୁଯୋଗ ପାଇବେ, ଯେଉଁମାନଙ୍କୁ କାର୍ଡ଼ ଯେଉଁମାନଙ୍କର ଥିବ। ଯେଉଁମାନଙ୍କର କାର୍ଡ଼ ନଥିବ କି କୌଣସି ପ୍ରକାର କାର୍ଡ଼ ନଥିବ, ସେମାନେ ଓଡ଼ିଶାର ସମସ୍ତ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସୁବିଧା ପାଇବେ।
କିନ୍ତୁ ଏଇ ଯୋଉ ଆପଣ ବିକେ 1 ଆଉ 2 ତାପରେ ଏବେ ବର୍ତ୍ତମାନ ଯୋଉ କଲେ, ୟାକୁ ୟୁନିଫର୍ମ କରିବା ପାଇଁ ସରକାରଙ୍କ ପାଖରେ ସମସ୍ୟା କ'ଣ? ବର୍ତ୍ତମାନ ଆପଣ 1ରେ ପଡ଼ିବେ, 2 2ରେ କରିବେ।
ନାଇଁ, ଆମେ କରିବୁ। ଆମେ
ନୂଆ କାର୍ଡ କେବେ ଦେବେ ଲୋକଙ୍କୁ, ଯାହାଫଳରେ ଗୋଟିଏ କାର୍ଡ ଲୋକ ଜାଣିପାରିବେ?
ଦେଖନ୍ତୁ, ନୂଆ କାର୍ଡ଼ ଆମେ ଖୁବ୍ ଶୀଘ୍ର ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ନୂଆ କାର୍ଡ଼ ନଥିଲେ ବି କୌଣସି ଗୋଟିଏ ବ୍ୟକ୍ତି ଏ ସୁବିଧାରୁ ପାଇବାରୁ ବଞ୍ଚିତ ହେବେ ନାହିଁ, ନୂଆ କାର୍ଡ଼ ନଥିଲେ ବି। ଏବଂ ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ କିନ୍ତୁ ପ୍ରକୃତରେ ଗରିବ ଲୋକ, ଯେଉଁମାନଙ୍କର ଲୋ ଇନକମ୍ ସାର୍ଟିଫିକେଟ୍ ଅଛି, ସେମାନେ ମଧ୍ୟ ଏ ଲୋ ଇନକମ୍ ସାର୍ଟିଫିକେଟ୍ ଦେଖେଇଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ ଆମେ 5 ଲକ୍ଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ବି ଆମେ ଗ୍ରହଣ କରିଛୁ।
ସୁରତରେ କିଛି ଟାଇଅପ୍ ହେଇଛି କି ଓଡ଼ିଆ ଲୋକଙ୍କ ପାଇଁ?
ଯେଉଁମାନେ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଯଦି କୌଣସି ହସ୍ପିଟାଲରେ ଆଡ଼ମିସନ୍ ହେବେ ଏବଂ ସେଟା ଆମର ଗୋଟେ ଅଛି ସିଷ୍ଟମ୍, ସେଥିରେ ଯଦି ସେମାନେ ରିପୋର୍ଟ କରିବେ, ତାହେଲେ ସେ ରିପୋର୍ଟକୁ ଆଧାର କରିକି ତାଙ୍କ ପଇସା ଯେଉଁ ଚିକିତ୍ସା ହେଇଥିବେ, ତାଙ୍କୁ ମଧ୍ୟ ଆମେ ରିଏମ୍ବର୍ସମେଣ୍ଟ କରିକି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ।
ସାର୍ଟିଫିକେଟ କ୍ରାଇଟେରିଆ କାହିଁ ରହୁଛି ପୁଣି? ଗୋଟେ ଲୋକ ରୋଗ ହବ, ସେ ଆପଣ
ଏବଂ ତା ଭିତରେ ବି ଆପଣମାନେ ଜାଣିବା ଦରକାର କି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିବା ଠାରୁ ଆମେ 1 କୋଟି 80 ଲକ୍ଷ କେସ୍କୁ ଆମେ 1 କୋଟି 80 ଲକ୍ଷ କେସ୍ରେ ଆମେ ତାଙ୍କୁ ବେନିଫିଟ୍ ଦେଇସାରିଛୁ। 1 କୋଟି 80 ଲକ୍ଷ କେସ୍କୁ ଆମେ ବେନିଫିଟ୍ ଦେଇସାରିଛୁ। ତା ବ୍ୟତୀତ ମଧ୍ୟ ଏମ୍ଆର୍ଆଇରେ ପ୍ରାୟ 12,973 ଜଣ, ଏଥିରେ 73ଟା କେସ୍ ବେନିଫିଟ୍ ପାଇଛନ୍ତି ଏମ୍ଆର୍ଆଇରେ।
12,973। ଆପଣମାନେ ଜାଣିଛନ୍ତି, MRI ଗୋଟେ ବହୁତ କଷ୍ଟଲି ଟ୍ରିଟମେଣ୍ଟ। ଗୋଟେ MRI କରିବା ପାଇଁ ହେଲେ ଜଣେ ବ୍ୟକ୍ତିଙ୍କୁ ମାନେ ବାହାରେ ଯଦି କୌଣସି ଜାଗାରେ କରିବେ, ତାଙ୍କୁ ଅତି କମ୍ରେ 5 5,500 ଟଙ୍କା ବ୍ୟୟ କରିବାକୁ ପଡ଼ିଥାଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେବା ପରଠାରୁ ଆଜି ଭିତରେ ଆମେ ପ୍ରାୟ 12,973 ଜଣଙ୍କୁ ଆମେ ମାଗଣାରେ MRI ଯୋଗାଇ ଦେଇଛୁ। 43,519 ଜଣଙ୍କୁ, 43,519 କେସ୍ରେ ମାଗଣାରେ CT scan ହେଇପାରିଛି। 2,58,773 କେସ୍ରେ ମାଗଣା ଏକ୍ସରେ ପାଇଛନ୍ତି। 62,784 କେସ୍ରେ ଅଲ୍ଟ୍ରାସାଉଣ୍ଡ ଫ୍ରି ଅଫ୍ କଷ୍ଟରେ ପାଇଛନ୍ତି ଏବଂ ଡାୟାଲିସିସ୍ ସର୍ଭିସ୍ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ 19,689 ଗୋଟି କେସ୍ ଆମେ କରିସାରିଲୁଣି ଏବଂ ପାଥୋଲୋଜି ସର୍ଭିସରେ ଆମେ ପ୍ରାୟ 71,09,000 case pathological test free of କଷ୍ଟରେ ହେଇସାରିଲାଣି। ଆଇସିୟୁରେ ଆମେ ଟ୍ରିଟମେଣ୍ଟ ଦେଇସାରିଲୁଣି 24,753 କେସେସକୁ। କ୍ୟାନ୍ସର କେମୋଥେରାପି ଫ୍ରି ଅଫ୍ କଷ୍ଟରେ ଦିଆସରିଲାଣି ପ୍ରାୟ 16,500, 16,892 ଜଣଙ୍କୁ। ସର୍ଜରୀ 4,05,708ଟି ସର୍ଜରୀ କେସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆମେ ଯୋଗାଇ ଦେଇ ସାରିଲୁଣି।
ରାଜ୍ୟ ବାହାରେ କେତେ ଜଣ ପାଇଲେଣି ସାହାଯ୍ୟ? ବିଏସକେୱାଇର ରାଜ୍ୟ ବାହାରେ କେତେ ଜଣ ପାଇଲେଣି?
ତାକୁ ଆମେ ବ୍ରେକଅପ୍ କରିନୁ, କିନ୍ତୁ ଆଜି ହୋଲ୍ ଏତିକି ଜଣ ବିଏସ୍କେୱାଇରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବେନିଫିଟ୍ ପାଇସାରିଲେଣି।
ସାର୍ଟିଫିକେଟ କ୍ରାଇଟେରିଆଟା କଣ ପାଇଁ ରଖାହଉଛି ପୁଣି? ଜଣଙ୍କର ରୋଗ ହବ କଣ ସାର୍ଟିଫିକେଟ ଆଗୁଆ ବାହାର କରି ରଖିବ?
ଆଜ୍ଞା, ସାର୍ଟିଫିକେଟ୍ ଆପଣ ବୁଝିପାରିଲେନି ବୋଧେ। କୌଣସି ସରକାରୀ ହସ୍ପିଟାଲରେ, ଯେଉଁଟାକି ଅନ୍ୟ ରାଜ୍ୟରେ ବା କେନ୍ଦ୍ର ସରକାରଙ୍କର ଏ ବ୍ୟବସ୍ଥା ଭିତରେ ନାହିଁ, କୌଣସି ସରକାରୀ ହସ୍ପିଟାଲରେ ଯଦି ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ କେହି ବି ଯିବେ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ କୌଣସି ପ୍ରକାରର କାର୍ଡ଼ ଦେଖେଇବାର ଆବଶ୍ୟକତା ନାହିଁ। BPL card କିମ୍ବା ଆଧାର କାର୍ଡ଼, କୌଣସି କାର୍ଡ଼ ଦେଖେଇବାର ଆବଶ୍ୟକତା ନାହିଁ। ବାକି ପଏଣ୍ଟ 2ରେ ଆମେ ଯେଉଁ 70 ଲକ୍ଷ ପରିବାରକୁ, 70 ଲକ୍ଷ ସୋସିଓ ଇକୋନୋମିକାଲ କଣ୍ଡିସନ ଦେଖିକି ଯେଉଁ ନିର୍ଦ୍ଧାରିତ କରାଯାଇଛି, ସେଇ 70 ଲକ୍ଷ ପରିବାରକୁ ଯେତେବେଳେ ଆମେ ସୁବିଧା ଦେବା ପାଇଁ ଯାଉଛୁ, ସେତିକି ବେଳେ ସେମାନେ BKKYର 1 କିମ୍ବା BKKY 2 card ଦେଖେଇଲେ ଏ ବେନିଫିଟ୍ ପାଇବେ। ଯଦି ତାଙ୍କ ପାଖରେ ସେ କାର୍ଡ଼ ନାହିଁ, ତାହେଲେ ଲୋ ଇନକମ୍ ସାର୍ଟିଫିକେଟ୍ର କାର୍ଡ଼ ଦେଖେଇଲେ ମଧ୍ୟ ଏ ବେନିଫିଟ୍ ପାଇପାରିବେ। ଓକେ।
ସାର୍, ଆସିବ ଭିନ୍ନ ପ୍ରସଙ୍ଗ। 8 ତାରିଖରେ ଦିଲ୍ଲୀରେ ମହାସମାବେଶ କରିବ ବିଜୁ କୃଷକ ଜନତା ଦଳ। ପ୍ରସ୍ତୁତି କେତେ ବାଟ ଗଲାଣି, କେତେ ଲୋକ ଆସିବେ, ମୁଖ୍ୟମନ୍ତ୍ରୀ ଯିବେ କି ନାହିଁ, ଅଧିକ ତଥ୍ୟ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆସନ୍ତା 8 ତାରିଖ ଦିନ ଆମେ ଦିଲ୍ଲୀରେ ପାର୍ଲାମେଣ୍ଟ ଆଗରେ ଦିଲ୍ଲୀ ସରକାର, ଦିଲ୍ଲୀର କେନ୍ଦ୍ର ସରକାରଙ୍କ ପାଖରେ ଚାଷୀମାନଙ୍କର ଦାବିକୁ ଜୋରଦାର ଭାବରେ ଉପସ୍ଥାପନ କରିବୁ। ଆମର ମୁଖ୍ୟ ଦାବି କି କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ରଖିଥିଲେ ଚାଷୀମାନଙ୍କ ପାଖରେ କି ସରକାରକୁ ଆସିଲା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରିବେ ବୋଲି, ଯେ ପର୍ଯ୍ୟନ୍ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ କୃଷକ ଜନତା ଦଳର ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲାଗୁ ରହିବ ଏବଂ ଯେ ପର୍ଯ୍ୟନ୍ତ ଆମେ ଚାହିଁବୁ କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିକି 2930 ଟଙ୍କା କରନ୍ତୁ।
ସାର୍, ଆପଣ ଯୋଉଦିନ କହୁଛନ୍ତି କୃଷକ ସମାବେଶ।
ଆପଣମାନେ ଦେଖୁଥିଲେ ସଚିବାଳୟରୁ ସିଧାସଳଖ ଚିତ୍ର, ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କର ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ତେବେ ବର୍ତ୍ତମାନ ଯିବା ଖବର ଫଟାଫଟକୁ। ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ପରଖି ଫାଣ୍ଡି ଆହ୍ଲାବାଦ ବ୍ୟାଙ୍କକୁ ଲୁଟିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ ବ୍ୟାଙ୍କର ସଟର ଏବଂ ଗ୍ରିଲ୍ କାଟି ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 13 ବର୍ଷ ବିତିଲା, କିନ୍ତୁ ଏବେ ବି ତାଜା ହୋଇ ରହିଛି ସେହି ସ୍ମୃତି। କଳିଙ୍ଗନଗରରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ଏବଂ ପ୍ରାଚୀର ନିର୍ମାଣକୁ ବିରୋଧ କରିଥିଲେ ବିସ୍ଥାପନ ବିରୋଧୀ ଆଦିବାସୀ, ଯାହାକୁ ନେଇ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଆଦିବାସୀ। ଗୁଳିକାଣ୍ଡ ଘଟଣାକୁ 13 ବର୍ଷ ବିତିଥିଲେ ମଧ୍ୟ ଆଜି ବି ସେହି ଘଟଣା ମୃତକଙ୍କ ପରିବାରଙ୍କ ମନରୁ ଲିଭିନାହିଁ। ମୃତକଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଆୟୋଜିତ ହେଉଛି ସ୍ମୃତି ସମାବେଶ। ଚଳିତ ବର୍ଷ ଏହାକୁ ପାଳନ କରିବା ପାଇଁ ଜନମଞ୍ଚ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁଣି ହାତୀ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ହାତୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଜଙ୍ଗଲରେ ପଡ଼ି ରହିଛି 5 ବର୍ଷର ଦନ୍ତା ହାତୀର ମୃତଦେହ। ବାରହା ଶିକାର ପାଇଁ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଠଗଡ଼ ବନଖଣ୍ଡ ଭୂଇଁ ମୁଣ୍ଡିଆ ପାହାଡ଼ ନିକଟରେ ହାତୀ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ବୋମା ବିସ୍ଫୋରଣରେ ହାତୀ ମୃତ୍ୟୁ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଦେବରାଜ ଦେହୁରୀକୁ ଗିରଫ କରିଛି ବନ ବିଭାଗ। ଗତ ଡିସେମ୍ବର 12 ତାରିଖରେ ପ୍ରଶାନ୍ତ ଦେହୁରୀଙ୍କ ଚାଷ ଜମିରେ ରକ୍ତାକ୍ତ ଅବସ୍ଥାରେ ମାଇ ହାତୀର ମୃତଦେହ ଠାବ ହୋଇଥିଲା। ବୋମା ବିସ୍ଫୋରଣରେ ହାତୀର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଥିଲା। ଘଟଣାରେ ଜମି ମାଲିକ ପ୍ରସନ୍ନ ଦେହୁରୀକୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ଦେବରାଜ ଦେହୁରୀକୁ ଗିରଫ କରାଯାଇଛି। ଗୁଳା ବୋମା ସହାୟତାରେ ହାତୀକୁ ମାରିଥିବା ଦେବରାଜ ସ୍ୱୀକାର କରିଛି। ନୂଆବର୍ଷରେ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଭିନ୍ନ ରୂପ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିବା ବେଳେ ହଠାତ୍ ପିପିଲି ଯଶୁଆପୁର ସୁବଳ କଲୋନୀ ଛକଠାରେ ରହିଯାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ହୋଇଥିଲା ପଇଡ଼ ପିଇବା ପାଇଁ। ପଇଡ଼ ପାଇଁ ଯାଇଥିଲେ ସୁରକ୍ଷାକର୍ମୀ, ହେଲେ ପଇଡ଼ ଦୋକାନୀକୁ ପାଖକୁ ଡାକିଥିଲେ ମୁଖ୍ୟମନ୍ତ୍ରୀ। ପଚାରିଥିଲେ ହାଲଚାଲ, ତାଠାରୁ 2ଟି ପଇଡ଼ ପିଇଥିଲେ। ତେବେ ପଇଡ଼ ବାବଦରେ 50 ଟଙ୍କା ବଦଳରେ ଦେଇଥିଲେ 500 ଟଙ୍କା। ଏହି ପଇଡ଼ ଦୋକାନୀ ଜଣକ ଥିଲେ ପିପିଲି ଯଶୁଆପୁରର ଗଙ୍ଗାଧର ବିଶ୍ୱାଳ। ମୁଖ୍ୟମନ୍ତ୍ରୀ ତାଙ୍କଠାରୁ ପଇଡ଼ ପିଇଥିବାରୁ ବେଶ୍ ଖୁସି ଅଛନ୍ତି ଗଙ୍ଗାଧର ଏବଂ ତାଙ୍କ ପରିବାର। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ କାଲିଠାରୁ ଆରମ୍ଭ ହେବ ପକ୍ଷୀ ଗଣନା। ସେହିପରି 9ରୁ ହେବ କୁମ୍ଭୀର ଗଣନା। ଏଥିପାଇଁ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ସାତକୋଶିଆ, ମହାନଦୀ ଓ ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଜଳାଶୟରେ ଏହି ଗଣନା କରାଯିବ। ଗଣନା ପାଇଁ 13ଟି ଟିମ୍ ଗଠିତ ହୋଇଥିବା ବେଳେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସାତକୋଶିଆ ଗଣ୍ଡରେ ପ୍ରତିବର୍ଷ ଜାନୁଆରୀରେ ବହୁ ସଂଖ୍ୟାରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସମାଗମ ହେଉଥିବାରୁ ଏହି ଗଣନା କରାଯିବ। ଗତବର୍ଷ ସାତକୋଶିଆରେ 9ଟି ଘଡ଼ିଆଳ ଥିବାବେଳେ 4005ଟି ପକ୍ଷୀ ଗଣନାରୁ ଜଣାପଡ଼ିଥିଲା। ମୟୂରଭଞ୍ଜ ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଜୁ ଭବନରେ ଘଟିଛି ବ୍ୟାପକ ଭଙ୍ଗାରୁଜା। ଦୁର୍ବୃତ୍ତ ଚେୟାର ଟେବୁଲ ଭାଙ୍ଗିବା ସହ ଲାଇଟ୍ ବି ଭାଙ୍ଗିଛନ୍ତି। ବାରିପଦା ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଘଟିଛି ଏଭଳି ଘଟଣା। ଗତକାଲି ରାତି 12ଟାରେ ସାରା ଓଡ଼ିଶା ନବବର୍ଷକୁ ସ୍ୱାଗତ କରୁଥିବା ବେଳେ ଏପଟେ ଦଳୀୟ କାର୍ଯ୍ୟାଳୟରେ 20ରୁ 25 ଜଣ ଯୁବକ ପଶି ଅଫିସ ଭଙ୍ଗାରୁଜା କରିଥିଲେ। ଏପରିକି ପୌର ପରିଷଦ ଉପନଗରପାଳଙ୍କ ଘରେ ଢେଲା ପଥର ମାରିବା ସହ ଗାଡ଼ି ଭାଙ୍ଗି ଦେଇଥିଲେ। ଏନେଇ ଟାଉନ ଥାନାରେ 5 ଜଣଙ୍କ ନାଁରେ ଏତଲା ଦିଆଯିବା ପରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ବିଜୁ ଛାତ୍ର ଜନତା ଦଳ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଛି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 13 ବର୍ଷ। ମୃତକମାନଙ୍କ ଉଦ୍ଦେଶ୍ୟରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପାଳିତ ହେଉଛି ଶହୀଦ ସ୍ମୃତି ଦିବସ। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ପୂଜା ସରିବା ପରେ ଆମ୍ବଗାଡ଼ିଆ ଅଭିମୁଖେ ବାହାରିବ ଶୋଭାଯାତ୍ରା। ଆମ୍ବଗାଡ଼ିଆ ବୀରଭୂମି ପଡ଼ିଆରେ ଆୟୋଜିତ ହେବ ଗଣସମାବେଶ। ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 2006 ମସିହାରେ କଳିଙ୍ଗନଗରରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ଓ ପ୍ରାଚୀର ନିର୍ମାଣକୁ ବିରୋଧ କରିଥିଲେ ବିସ୍ଥାପନ ବିରୋଧୀ ଆଦିବାସୀ, ଯାହାକୁ ନେଇ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ନୟାଗଡ଼ ନୂଆଗାଁ ବ୍ଲକ ପାରାହାଡ଼ିଡିବି ପଞ୍ଚାୟତର ରାମବଲି ଗାଁରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଗାଁର 5ଟି ପରିବାରର 8 ବଖାର ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ନୂଆଗାଁ ଦମକଳ ବାହିନୀ ଗାଁରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ସମସ୍ତ ଅଗ୍ନି ବିପନ୍ନ ଗରିବ ପରିବାରର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରଶାସନର ପ୍ରତିଶ୍ରୁତି ପରେ ଉଠିଲା ଆନ୍ଦୋଳନ। ଭଦ୍ରକ ତିହିଡ଼ି ତହସିଲ ଅଧୀନ ଗୁଆମାଳ ପଞ୍ଚାୟତ ଗଣେଶ୍ୱରପୁର ଗଣ୍ଡପଡ଼ା ଗ୍ରାମ୍ୟ ରାସ୍ତା ଜବରଦଖଲ ନେଇ ଗଣଧାରଣା ଦେଇଥିଲେ। ଗତ 8 ଦିନ ହେବ ଦାବି ହାସଲ କରିବା ଲାଗି ଗ୍ରାମବାସୀମାନେ ହାଡ଼ଭଙ୍ଗା ଶୀତରେ ବସି ରହିଥିଲେ। ତେବେ ସେମାନଙ୍କ ଦାବି ପ୍ରଶାସନ ଶୁଣିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ତହସିଲଦାର ମଙ୍ଗଳବାର ମଧ୍ୟାହ୍ନରେ ଧାରଣାରତ ଗ୍ରାମବାସୀଙ୍କୁ ଭେଟିଥିଲେ। ସରକାରୀ ରାସ୍ତା ମାପଚୁପ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲେ। ତେବେ ପ୍ରଶାସନ ଏଥିରେ ଖିଲାପ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଧାମନଗର ବ୍ଲକ ଲେଞ୍ଜରା ଗାଁରେ ଅଗ୍ନିକାଣ୍ଡ ହୋଇ 5ଟି ବଖରା ଘର ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଗାଁର ରାଜେନ୍ଦ୍ର କବିଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁରେ ଘରକରଣା ଜିନିଷ ଏବଂ ଆସବାବପତ୍ର, ଧାନ, ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘରେ ସମସ୍ତେ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ହୋଇଥିବାରୁ ଘରୁ କୌଣସି ଜିନିଷ କାଢ଼ିବା ସମ୍ଭବପର ହୋଇନଥିଲା। ନିଆଁର ଆକାର ଏତେ ଭୀଷଣ ଥିଲା ଯେ ଚାହୁଁ ଚାହୁଁ ଘର ସହ ସମସ୍ତ ଜିନିଷ ନିଆଁରେ ଜଳିଯାଇଥିଲା। ପରେ ଧାମନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ସବୁ ଜିନିଷ ପୋଡ଼ି ଯାଇସାରିଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାରର ଆଜି 53ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟ ପକ୍ଷରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଛି। ସମସ୍ୟା ଘେରରେ ବାଲେଶ୍ୱର 12 ନମ୍ବର ୱାର୍ଡର ଦାମୋଦରପୁର ବାସିନ୍ଦା। ଦୀର୍ଘଦିନ ଧରି ରାସ୍ତା ମରାମତି ହେଉନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେହିପରି ଜଳ ଯୋଗାଣ ମଧ୍ୟ ଠିକ୍ ସମୟରେ ନ ହେବାରୁ ଅଞ୍ଚଳବାସୀ ହନ୍ତସନ୍ତ। ଅନେକ ସମୟରେ ପର୍ଯ୍ୟାପ୍ତ ପାଣି ମଧ୍ୟ ଆସୁନଥିବା ଅଭିଯୋଗ ହୋଇଛି। ଶୋଭନୀୟ ସମାଜ ନିର୍ମାଣ ନିମନ୍ତେ ରାଜଧାନୀରେ ଏକ ଶାନ୍ତି ଶୋଭାଯାତ୍ରା ବାହାର କରାଯାଇଛି। ଭୁବନେଶ୍ୱର UP3 Buddha ମନ୍ଦିର ନିକଟରୁ ଶାନ୍ତି ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ଯାଜପୁର ଉଦୟଗିରିଠାରେ ଆଜିଠାରୁ ହେବାକୁ ଥିବା ଅଲ୍ ଇଣ୍ଡିଆ ୟୁଥ୍ କନଫରେନ୍ସ ପରିପ୍ରେକ୍ଷୀରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ନ୍ୟାସନାଲ ସ୍କୁଲ ଅଫ୍ ଡିସେନ୍ସି ଯୁଗ ସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମ ଏହାର ଆୟୋଜନ କରିଥିଲା। କଟକ ତୁଳସୀପୁର ତଅଁଳା ସାହି ବସ୍ତି ବାସିନ୍ଦାଙ୍କୁ ରହିବା ପାଇଁ ଅସ୍ଥାୟୀ ଭାବେ 2 ବର୍ଷ ତଳେ ଏକ ଟ୍ରାଞ୍ଜିଟ୍ ହାଉସ୍ ଯୋଗାଇ ଦିଆଯାଇଥିଲା। ସେବେଠାରୁ ଏଠାରେ 200ରୁ ଅଧିକ ପରିବାର ରହି ଆସୁଛନ୍ତି। ହେଲେ ରହିବା ଦିନଠାରୁ ଏମାନେ ବିଭିନ୍ନ ସମୟରେ ଏକାଧିକ ସମସ୍ୟା ଦେଇ ଗତି କରୁଛନ୍ତି। କାଳବୈଶାଖୀ ସମୟରେ ଛପର ଉପରେ ପଡ଼ିଥିବା ଚଦର ସିଟ୍ ଉଡ଼ିଯାଇଥିବା ବେଳେ ହାଡ଼ଭଙ୍ଗା ଶୀତରେ ଏମାନେ ଆହୁରି ହଇରାଣ ହେଉଛନ୍ତି। ବଡ଼ କଥା ହେଉଛି, ଏମାନଙ୍କ ପାଇଁ ସହରାଞ୍ଚଳର ବାସଗୃହ ଯୋଜନାରେ ନୂଆ ଘର ହୋଇସାରିଥିଲେ ବି ଏହାକୁ ହସ୍ତାନ୍ତର କରାଯାଇପାରୁନାହିଁ। ବାର୍ଦ୍ଧକ୍ୟ ଅସହାୟ ବ୍ୟକ୍ତିଙ୍କ ପାଇଁ ସରକାର ଯୋଗାଇ ଦେଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ତଥାପି ଏବେ ବି ଅନେକ ହିତାଧିକାରୀ ଏହି ଯୋଜନାକୁ ବାହାରେ। ତେବେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ଗାଁରୁ ଏପରି ଅଭିଯୋଗ ଆସିଛି। ଏ ଗାଁର ଅନେକ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପ୍ରଶାସନ ପାଖରେ ବହୁବାର ଅଭିଯୋଗ କଲେଣି, ତଥାପି ହେଲେ କେହି ଶୁଣୁ ନାହାନ୍ତି। ଗଞ୍ଜାମ ଆସିକା ଥାନା ଡିପଲ ସ୍କୁଲ ଛକରେ ହୋଇଥିବା ଗୁଳିକାଣ୍ଡରେ ଖାରିଆ ଗ୍ରାମ ପଞ୍ଚାୟତର ବାହନ ଲେଖାଙ୍କର ମୃତ୍ୟୁ ହୋଇଛି। ମୃତକ ଖାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଭାଇ ହୋଇଥିବାରୁ ରାଜନୈତିକ ଶତ୍ରୁତାରୁ ଏହି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ମୃତ ବାହନଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ଗୁଳିକାଣ୍ଡ ପରେ ଆସିକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଯେଉଁମାନେ ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। 5 ତାରିଖରେ ମୟୂରଭଞ୍ଜ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଚଉପଡ଼ିଆରେ ବିଜେପି ପକ୍ଷରୁ ହୋଇଛି ଭୂମି ପୂଜା। ଜିଲ୍ଲା ସଭାପତି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ, ଜିଲ୍ଲା ଉପସଭାପତି ପରେଶ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଏହି ପୂଜା ସମ୍ପନ୍ନ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ କାଳିଆ ଯୋଜନା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ କୃଷି କର୍ମଚାରୀ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯାଇଛି।
ଜିଲ୍ଲାର 189 ପଞ୍ଚାୟତର ପଞ୍ଚାୟତ ଅଧିକାରୀମାନେ ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ନେଇ ସମସ୍ତ ଚାଷୀଙ୍କ ନାମକୁ ପଞ୍ଜୀକରଣ କରିବା ସହିତ ସରକାର ନିର୍ଦ୍ଦେଶନାମାକୁ ପାଳନ କରିବେ। ଆସନ୍ତା 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ପରେ ଦ୍ୱିତୀୟ ପର୍ଯ୍ୟାୟ କାମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନବରଙ୍ଗପୁରରେ ଏଣିକି ରାତିରେ ମିଳିବ ଆହାର। ଜିଲ୍ଲାର 3ଟି ପ୍ରମୁଖ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ରରେ ରାତ୍ରିକାଳୀନ ଭୋଜନ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଏବଂ ଜିଲ୍ଲାପାଳ। ଜିଲ୍ଲାର କୋଷାଗୁମାଡ଼, ଉମରକୋଟ ଏବଂ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଏହି ସୁବିଧା ଉପଲବ୍ଧ ହେବ। ବହୁ ଗରିବ ଲୋକ ତଥା ମେଡିକାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ଏଥିରେ ଉପକୃତ ହୋଇପାରିବେ। ନୂତନ ବର୍ଷ ଅବସରରେ ନବରଙ୍ଗପୁର ସିଟି ଟ୍ରେନିଂ ବିଦ୍ୟାଳୟରେ ପ୍ରୟାସ ନାମକ ଏକ ସାହିତ୍ୟ ବହିକୁ ଉନ୍ମୋଚିତ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଜିଲ୍ଲାର ସମସ୍ତ କବି, ସାହିତ୍ୟିକ ପ୍ରମୁଖ ଉତ୍ସବରେ ଯୋଗଦେଇ ସାହିତ୍ୟ ଆଲୋଚନା କରିଥିଲେ। ଜୟ ମୟୂରଭଞ୍ଜ ପକ୍ଷରୁ ବାରିପଦା ଶହୀଦ ସ୍ମୃତି ଭବନରେ ପାଳିତ ହୋଇଛି ସ୍ୱାଭିମାନ ସମୀକ୍ଷା ସମାରୋହ ଦିବସ। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ସହ ମିଶିବା ସ୍ମୃତିକୁ ମନେ ପକାଇ ଏହି ଦିବସ ପାଳନ କରାଯାଇଛି। ଏହି ଅବସରରେ ସାଂସଦ ରାମଚନ୍ଦ୍ର ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉତ୍ସବରେ ଶତାଧିକ ସ୍ୱାଭିମାନ ମଞ୍ଚର କବି ଯୋଗ ଦେଇଥିଲେ। ଦିନ ଥିଲା ବଂଶଧାରା ନଦୀ ଗଜପତି ଜିଲ୍ଲା କାଶୀନଗର ବ୍ଲକବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ଥିଲା, କିନ୍ତୁ ବର୍ତ୍ତମାନ ଜଳସେଚନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏହା ଏହି ଅଞ୍ଚଳର ଲୋକଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ନଦୀ ଉପରେ ଆନ୍ଧ୍ର ନିର୍ମାଣ କରୁଥିବା କାଟ୍ରାଗଡ଼ ପ୍ରକଳ୍ପ ଯୋଗୁଁ ନଦୀ ଗତିପଥ ବଦଳାଇ କୂଳ ଖାଉଛି। ଏହାକୁ ରୋକିବା ପାଇଁ ଓଡ଼ିଶା ପଟରେ ପଥର ପ୍ୟାକିଂ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅଳ୍ପ କିଛି ପଥର ପକାଇ ଡଙ୍ଗା ବାଟ ମାରଣ କରାଯାଇଥିବା ଅଭିଯୋଗ ହୋଇଛି। ନଦୀ ତଟରେ ପଥର ପ୍ୟାକିଂ ହୋଇନଥିବାରୁ ଧୀରେ ଧୀରେ କୂଳ ଖାଇ ଗାଁ ଭିତରକୁ ନଦୀ ଚାଲି ଆସିବା ସ୍ଥିତି ଉପୁଜିଲାଣି। ଆଉ କିଛି ବର୍ଷ ପରେ ସମ୍ପୂର୍ଣ୍ଣ ଗାଁ ମାନଚିତ୍ରରୁ ଲିଭିଯିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।